ବର୍ତ୍ତମାନ ଆମ ବୁଢ଼ାମାନେ ଆମ ଦେଶର ଗୋଟେ PIL ପକେଇବେ ବୋଲି ବସିଛନ୍ତି। ସେମାନେ କହିବା କଥା ଯେ ଆମର କ'ଣ ଭଲ ପାଇବାର ଆଉ ଅଧିକାର ନାହିଁ? ଆମର କ'ଣ କିଛି ଭଲ ଜିନିଷ ଦେଖିବାର ଅଧିକାର ନାହିଁ? କ'ଣ ପାଇଁ କହୁଛି ଦେଖୁନାହାନ୍ତି ଗୁଦୁଲୁ ଗାଦୁଲୁ, ତାପରେ କଥା ହେବା। ଆମ ମନ୍ଦିର ପାଖରେ ଜଣେ ବୁଢ଼ା ଲୋକ ଜଣେ ବସନ୍ତି। ବସନ୍ତି ମାନେ ପୁରା ଯାହା ଯିଏ ଯିବ, ଆମର ଝିଅ ପିଲାମାନେ ଯିବେ, ଆମର ମା ମାନେ ଯିବେ, ଆମର ସ୍ତ୍ରୀ ଲୋକମାନେ ଯିବେ, ଯାହାଙ୍କୁ ଦେଖିବେ ଖାଲି ବିଲି ବିଲି ହେଇ ଚାହିଁବେ ଆଉ ଖିଲି ଖିଲି ହେଇକି ହସିବେ। ଇଏ ଦିନେ ଗଲା, 2 ଦିନ ଗଲା, ଇଏ ପୁରା ମାସ ମାସ ଧରି ଏମିତି ଚାଲିଲା। ତାପରେ ସମସ୍ତେ ବର୍ତ୍ତମାନ କମ୍ପ୍ଲେନ୍ କଲେ, ଯାଇକି ପୁଲିସ ଷ୍ଟେସନରେ କହିଲେ ଇଏ କ'ଣ ହେଉଛି ଦେଖନ୍ତୁ, ବର୍ତ୍ତମାନ ଆମେ ମନ୍ଦିରକୁ ଆସୁଛୁ, ଇଏ ବୁଢ଼ା ଲୋକଟା ବସୁଛି, ଚାହୁଁଛି ଚାହୁଁଛି ଚାହୁଁଛି, ଖାଲି ଗୋଟେ ତେଣେଇ ହେଇକିରି ଗୋଟେ ହସୁଛି, ଇଏ ଭାରି ଆମକୁ ଲାଜ ଲାଗୁଛି। ପୁଲିସ କହିଲେ ଠିକ୍ ଅଛି, ଆମେ ବି ଯିବୁ ଦିନେ ଦେଖିବୁ। ଗଲାବେଳକୁ ବୁଢ଼ା ସେମିତି ବସିଛି, ପୁରା ଠାଟରେ ନିଶଟାକୁ ମୋଡ଼ିକି ସମସ୍ତଙ୍କୁ ଚାହୁଁଛି, ମଝିରେ ମଝିରେ ଯେତେବେଳେ ଦେଖି ଦେଉଛନ୍ତି ଆଖି ଆଖି ମିଶୁଛି, ବୁଢ଼ା ଆମର ଖିସ୍ କିରି ହସି ଦେଉଛି। ସମସ୍ତେ ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟ କଥା। ପୁଲିସ ତାଙ୍କୁ ଭିଡ଼ିକି ନେଲା। ପୁଲିସ କହିଲା, ତମେ ଏତେ ବଡ଼ ଲୋକଟେ, ତମର ବୟସ କ'ଣ ହେଲାଣି, ତମେ ସେଠି କ'ଣ କରୁଛ? ବୁଢ଼ା ପୁରା ବେଫିକର, ପୁରା ବିନ୍ଦାସ ପୁଲିସ ଷ୍ଟେସନକୁ ଗଲା। କହିଲା କ'ଣ ପାଇଁ ମୁଁ ଡାକିଛ? ନାହିଁ, ତମକୁ ଡାକିଲି ବା ସେଇଥିଲାଗି ଯେ ବର୍ତ୍ତମାନ ତମେ ଏଇଠି ବସୁଛ, ସେ ଝିଅ ଗୁଡ଼ାଙ୍କୁ କାହିଁକି ଦେଖୁଛ ଏମିତି, ତମର କେତେ ବୟସ ହେଲାଣି ଦେଖିଲ। ବୁଢ଼ା ହସିଲା। ବୁଢ଼ା କହିଲା କିଏ ମନା କରିଛି, କେଉଁଠି ଲେଖା ହେଇଛି ମୋତେ କହିଲ ଯେ ମୁଁ ଦେଖିବିନି ବୋଲି? ପୁଲିସ କହିଲା ଦେଖ ସେମିତି କିଛି ନାହିଁ ଯେ, କିନ୍ତୁ ତମେ ଗୋଟେ ଚିନ୍ତା କର, ତମର ବୟସ କେତେ ହେଲାଣି। ଇଏ କହିଲା ଦେଖିଲ ପୁଲିସ ବାବୁ, ସେଗୁଡ଼ାକ ମୋତେ କୁହନି, ମୋର ଯାହା ଇଚ୍ଛା ହେବ ମୁଁ ସେୟା କରିବି, ତମେ ଛେଳି କାଟିକି ଖାଉଛ, ମୁଁ କୁକୁର ଖାଇବି, ତମର କିଛି କହିବାର ଅଛି? ପୁଲିସ କହିଲା ଦେଖ ମଉସା, ତମକୁ ବର୍ତ୍ତମାନ ଆମେ ରିକ୍ୱେଷ୍ଟ କରୁଛୁ, ଛୋଟ ଛୋଟ ଝିଅମାନେ ଯାଉଛନ୍ତି, ମାଇପିମାନେ ଯାଉଛନ୍ତି, ସ୍ତ୍ରୀ ଲୋକମାନେ ଯାଉଛନ୍ତି, ଆଉ ମା ମାନେ ଯାଉଛନ୍ତି, ତାଙ୍କୁ ତମେ ଦେଖୁଛ, କମେଣ୍ଟ କରୁଛ, ହସୁଛ, ତମର ବୟସ କେତେ ହେଲାଣି କହିଲ? ବୁଢ଼ା ତାପରେ ରାଗିଗଲା ପୁଲିସ କି, କହିଲା ଦେଖ ତମେ ଖାଲି ଏ ବର୍ଦ୍ଦି ପିନ୍ଧୁଛ ବୋଲି ମୁଁ କିଛି କହୁନି, ଅନ୍ୟ କିଏ ହେଇଥିଲେ ମୁଁ ଦେଖେଇ ଦିଅନ୍ତିନି। ଆଇ ମୋର ଡାଇବେଟିସ୍ ବୋଲି କ'ଣ ପାହାଳ ବୁଲିବା ମନା? ମୋର ଡାଇବେଟିସ୍ ମାନିଲି, ମୁଁ ପାହାଳ ରସଗୋଲା ଖାଇବିନି, ସେପଟେ କ'ଣ ଯିବାକୁ ତମେ ମୋତେ ମନା କରିବ ନା କ'ଣ? ଆଇ ମୁଁ ବୁଢ଼ା ହେଇଗଲି ବୋଲି କ'ଣ ଆଖି ସେକିବିନି ନା କ'ଣ? ସେଦିନଠୁ ପୁଲିସ ବେହୋସ, ବୁଢ଼ା କିନ୍ତୁ ସେଇ ଜାଗାରେ ବସିକିରି ଖାଲି ଖିଲି ଖିଲି ହେଇ ହସୁଛି। ସେଥିଲାଗି ମୁଁ କହିଲି ଆମ ବୁଢ଼ାମାନେ ଗୋଟେ PIL ବର୍ତ୍ତମାନ ଆଣିବେ ଯେ ବର୍ତ୍ତମାନ ତାଙ୍କୁ କେହି କିଛି କହିପାରିବେ ନାହିଁ। ଦେଖନ୍ତୁ ଗୁଦୁଲୁ କାଥୁଲୁ। ପୁରୀରେ ଆମର ଅଜବ traffic police. Puri traffic police କିଛି ଠିକ୍ ଠିକଣା ନାହିଁ। ଯେମିତି କୋରାପୁଟ ମୁଁ ଥରେ ଯାଇଥିଲି, ହେଲମେଟ୍ ଲଗେଇକି ଗଲି, ପୁଲିସ ମୋତେ ଅଟକେଇଲା, କହିଲା ଏ ହେଲମେଟ୍ କାଢ଼। ମୁଁ କହିଲି ଆମ ଭୁବନେଶ୍ୱର ତ ଆମେ ବର୍ତ୍ତମାନ ହେଲମେଟ୍ ଲଗେଇକି ବୁଲୁ ନା। ଆମେ ହେଲମେଟ୍ ଲଗେଇବୁ ତୁ ଭୁବନେଶ୍ୱରରେ, ଏଠି କ'ଣ ମାଓବାଦୀ? ମୁହଁ କାହିଁ ଲୁଚେଇଛୁ, ମୁହଁ ଦେଖା। ମୁଁ ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଭାଇ ଇଏ ପୁରା ନିୟମ ଚେଞ୍ଜ ହେଇଯାଉଛି, ଜାଗା ଚେଞ୍ଜ ହେଲା ମାନେ। ଭୁବନେଶ୍ୱରରେ ହେଲମେଟ୍ ନ ପିନ୍ଧିଲେ ଫାଇନ୍, ପଛଆଡ଼େ ବସିଲେ ବି ହେଲମେଟ୍ ପିନ୍ଧିବାକୁ ପଡ଼ୁଛି। କୋରାପୁଟରେ କିନ୍ତୁ ଆମର ହେଲମେଟ୍ ପିନ୍ଧିଲେ ଲୋକ କହୁଛନ୍ତି ତୁ କ'ଣ ମାଓବାଦୀ, ଅବେ ମୁହଁ କାହିଁ ଲୁଚେଇଛୁ। ପୁରୀ କଥା ଆମର ଟିକେ ନିଆରା। ପୁରୀରେ ସେମିତି ହେଲା, ମୁଁ ହଠାତ୍ ପରିବା କିଣିବାକୁ ଯାଉଛି, ହଠାତ୍ ମୋତେ କନଷ୍ଟେବଳଟା ଧରି ପକେଇଲା, ମୋତେ କହିଲା ଏ ମାଲ କାର୍ଡ଼ ମାଲ କାର୍ଡ଼, ଫାଇନ୍ ପକେଇଦେବି 500 ଟଙ୍କା, ହେଲମେଟ୍ କାହିଁ? ମୁଁ କହିଲି ଦେଖ ଭାଇ, ମୁଁ ପରିବା କିଣିବାକୁ ଯାଉଛି, ହେଲମେଟ୍ କ'ଣ ପିନ୍ଧିବି? ନା 500 ଟଙ୍କା ଫାଇନ୍ ତୋର ପଡ଼ିଲା, ତୋ ଗାଡ଼ିରେ ବର୍ତ୍ତମାନ ଫାଇନ୍ ନୋଟିସ୍ଟେ ଯିବ। ମୁଁ ଭାଇ ଡରିଗଲି। ମୁଁ କହିଲି ଦେଖନ୍ତୁ ଭାଇ, ତମର ଯେମିତି ଲୋକାଲ ଲୋକ ତମେ, ମୁଁ ବି ଲୋକାଲ ଲୋକ, ତମେ ଗୋଟେ କାମ କର, ମୋ ପାଖେ 500 ଟଙ୍କା ନାହିଁ, ମୁଁ ତ ପରିବା କିଣିବାକୁ ଯାଉଛି, ଟଙ୍କା 200 ନେଇଛି। ନା ତାହେଲେ 100 ଟଙ୍କାଟେ କାଢ଼। ମୁଁ 100 ଟଙ୍କାଟେ ଦେଇଦେବି, ଚାଲାଣ? ନା ଚାଲାଣ 100 ଟଙ୍କାରେ, 500 ଟଙ୍କାରେ ଚାଲାଣ, 100 ଟଙ୍କାରେ କିଛି ନାହିଁ। ମୁଁ କହିଲି ଭାଇ ତମକୁ ତ ମୁଁ 100 ଟଙ୍କା ଦେଇଦେବି, କିନ୍ତୁ ଆଗ ଛକରେ ପୁଣି ପୁଲିସ ଧରିବ। ନା ସେ ବ୍ୟବସ୍ଥା ମୁଁ କରିଦେବି, ଶୁଣ ତୁ 100 ଟଙ୍କାଟେ କାଢ଼ ଆଗ। ମୁଁ 100 ଟଙ୍କାଟେ ଦେଲି। ମୋତେ କହିଲା ଦେଖ ଆଗ ଛକରେ ଯେଉଁ ପୁଲିସ ତୋତେ ଅଟକେଇବ କହିବୁ କୋକା କୋଲା। ମୁଁ କହିଲି ଓକେ। ମୁଁ ପୁରା ବିନ୍ଦାସ ଗଲି, ଆଗ ଛକରେ ଠିକ୍ ମୋତେ ପୁଲିସ ଅଟକେଇଲା। ମୁଁ କହିଲି କ'ଣ ଭାଇ? ନା ହେଲମେଟ୍। ମୁଁ କହିଲି କୋକା କୋଲା। ନା ଯା ଚାଲା ଚାଲା ଚାଲା, କୋକା କୋଲା। ତାପରେ ପୁଣି ଆଗକୁ ଗଲି, ପୁଣି ଆଗକୁ ଗଲାବେଳେ ପୁଣି ଗୋଟେ ପୁଲିସ ଅଟକେଇଲା। ମୁଁ କହିଲି କୋକା କୋଲା। ନା କୋକା କୋଲା, ହଉ ଚାଲ। ମୁଁ ଭାଇ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି କୋଡ଼ ୱାର୍ଡ଼ଟା ମୁଁ ପାଇଗଲି, ଆଉ କ'ଣ ହେଲମେଟ୍। ତାପରଦିନ ପୁଣି ମୁଁ ମଟନ୍ ଆଣିବାକୁ ଗଲି। ମଟନ୍ ଆଣିବାକୁ ଗଲାବେଳକୁ ସେଦିନ ମୁଁ ତ ଜାଣିଛି କୋଡ଼ ୱାର୍ଡ଼ ହେଲା କୋକା କୋଲା। ମୁଁ ବର୍ତ୍ତମାନ ଗାଡ଼ି ନେଇକି ଗଲି ବିନା ହେଲମେଟ୍। ମୁଁ କହିଲି ଏବେ ହେଲମେଟ୍ କ'ଣ କରିବି? ମୋ ସ୍ତ୍ରୀ କହିଲା ଦେଖ ପୁଲିସ ଚେକିଂ ଚାଲିଛି। ମୁଁ କହିଲି ତୁ କିଏ ଜାଣିନୁ, ମୁଁ କେଉଁ ପୁଲିସ ମୋତେ ଧରିବ, ସବୁ ପୁଲିସ ମୋର ଚିହ୍ନା ପରିଚୟ। ମୁଁ ହସିକି ଗଲି, ପୁଲିସ ମୋତେ ଅଟକେଇଲା, କହିଲା ଏ ହେଲମେଟ୍ କାଇଁ? ମୁଁ କହିଲି ପୁଲିସ ବାବୁ କୋକା କୋଲା। ପୁଲିସ ବର୍ତ୍ତମାନ ମୋତେ ଗର୍ଦନକୁ ଯୋଡ଼ିଏ ବଜେଇଲା, କହିଲା ଏବେ କାଲି ଥିଲା କୋକା କୋଲା, ଆଜି ହେଲା ଥମ୍ସଅପ୍। ମୁଁ କେମିତି ଜାଣିବି କହିଲ ଭାଇ? ଇଏ ଦୁନିଆ ବଦଳିଲା ଭଳିଆ, ନେତାଙ୍କ ରଙ୍ଗ ବଦଳିଲା ଭଳିଆ, ନେତା ଦଳ ବଦଳେଇଲା ଭଳିଆ ଆମ ପୁଲିସ କୋଡ଼ ୱାର୍ଡ଼ ବଦଳାଉଛନ୍ତି। ଯଦି ଆପଣ କୋକା କୋଲା ଫଣ୍ଡାରେ କେବେ ପଡ଼ିଛନ୍ତି, ଜମା ବିଶ୍ୱାସ କରନ୍ତୁନି, କାହିଁକିନା କାଲି କୋକା କୋଲା ଥିଲେ ଆଜି ପେପ୍ସି ହେଇପାରେ କି ଥମ୍ସଅପ୍ ବି ହେଇପାରେ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡସ୍ ଫାବୁଲସ୍ ଏପିସୋଡ଼, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।